ନମସ୍କାର, ମୁଁ ସମର୍ପିତା ଦାସ, theatre and movie actor.
କ'ଣ କହିବେ, ଗୋଟେ ସୁନ୍ଦର ୟୁନିକ୍ ନାଁଟା ଆସିଛି ଇନ୍ଦ୍ରଧନୁ, ଆଉ ସେଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି?
ଇନ୍ଦ୍ରଧନୁ ଯେଉଁ ମୁଭିଟି ଆସିଛି, ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବି ଯେ ସେଇଟା ଗୋଟେ ଆନ୍ଥୋଲୋଜି, ମାନେ ସାତଟା ରଙ୍ଗର ସାତଟା କାହାଣୀ ହେଇଛି। ଆଣ୍ଡ ତାର ଯେଉଁ ଗ୍ରୀନ୍ ସବୁଜ ପାର୍ଟରେ ମୁଁ ଅଭିନୟ କରିଛି ଦୀପନ୍ୱିତ ଦାସ ମହାପାତ୍ରଙ୍କ ସହିତ। ଚରିତ୍ରଟି ବହୁତ ସୁନ୍ଦର ରହିଛି। ମୁଁ ବେଶୀ କିଛି କହିବା ଭଲ ହେବନି, କାହିଁକିନା ଯେହେତୁ ସାତଟା ଷ୍ଟୋରି ଅଛି ତ ସବୁ ଷ୍ଟୋରିର ଡ୍ୟୁରେସନ୍ ବି କମ୍ ଅଛି। ଆଣ୍ଡ ମୁଁ ଚାହିଁବି ଯେ ଲୋକମାନେ ଯାଇକିରି ସବୁ ଷ୍ଟୋରିକୁ ଏନ୍ଜୟ କରନ୍ତୁ, ସବୁ ରଙ୍ଗର ଷ୍ଟୋରିକୁ ଏନ୍ଜୟ କରନ୍ତୁ। ବଟ୍ ହଁ, ଏମିତି ଷ୍ଟୋରି, ଏମିତି ଲୁକ୍ ଯେଉଁଟା ଆପଣ ମୋତେ ଆଗରୁ କେବେ ବି ଦେଖିନଥିବେ।
ମାନେ ଏବେ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଚାଲିଛି ଆମ ଇଣ୍ଡଷ୍ଟ୍ରିର। ସବୁତକ ମୁଭି ଆମର ପୁରା ଓନ୍ ମୁଭି ଆସୁଛି, ଷ୍ଟୋରି ବହୁତ ଭଲ ରହୁଛି ଆଉ ହିଟ୍ ମଧ୍ୟ ହେଉଛି। ଆଉ ବକ୍ସ ଅଫିସ୍ ଯଦି କହିବା, ରିସେଣ୍ଟଲି ବୋଉ ବୁଟୁ ଭୂତ ବି 2 ମନ୍ଥ ହେଇଗଲାଣି ରନିଂରେ ଅଛି। ତ କ'ଣ ଏକ୍ସପେକ୍ଟେସନ ରହିଛି ଇନ୍ଦ୍ରଧନୁକୁ ନେଇକି?
First of all, huge congratulations to Bou Butu Bhuta, very well deserving. And I think Indradhanu ଠୁ ବି ବହୁତ expectations ଅଛି। ଆମେ ବହୁତ ଭଲ ପାଇବା ସହିତ ପୁରା ଗୋଟେ ଭଲ ଟିମ୍ ମିଶିକି ବନେଇଛନ୍ତି with good original story. ତ ଆମେ ଚାହିଁବୁ ଲୋକମାନେ ଥରେ ଆସିକି ଦେଖନ୍ତୁ, ଭଲ ପାଇଲେ ବାରମ୍ବାର ତାଙ୍କ ନିଜ ଲୋକକୁ ପଠାନ୍ତୁ। ଆଣ୍ଡ ଡେଫିନେଟଲି ଭଲ ଗୋଟେ ନମ୍ବର ବି ଆମେ ଆଶା କରୁଛୁ।
ଯେ ଆପଣ କହିଲେ ସବୁଜ କଲରକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, କ'ଣ ସେ କଲରର ମିନିଂ କ'ଣ ରହୁଛି?
ସେଇଟା କହିଦେଲେ ତ ସବୁ କଥା ବାହାରିଯିବ। ଏତିକି ମନେ ରଖନ୍ତୁ ଯେ ଆମେ ଯେଉଁ ବି କଲର୍ସ ଗୁଡ଼ାକ ମାନେ ଷ୍ଟୋରିରେ ଦେଖେଇଛୁ, କୌଣସି ଜାଗାରେ ଆପଣଙ୍କୁ ଏମିତି ଫିଲ୍ ହେବନି ଯେ ଆମେ ଜବରଦସ୍ତି କଲର୍ଟାକୁ ଦେଖେଇଛୁ। ସେ ଷ୍ଟୋରିରେ କେଉଁଠି ନା କେଉଁଠି ସେ କଲର୍ର ନିଡ୍ ଥିଲା ବୋଲି ଆମେ ଦେଖେଇଛୁ। ଆଣ୍ଡ ଷ୍ଟୋରି ଦେଖିଲେ ଆପଣ ନିଶ୍ଚିତ ଭାବେ ବୁଝିପାରିବେ କାହିଁକି ସବୁଜଟା ହେଲା।
କେମିତି କ'ଣ ସେ ଏକ୍ସପିରିଏନ୍ସ?
ବହୁତ ହି ଆମେଜିଂ ଥିଲା, ବହୁତ ଆମେଜିଂ। ଆମେ ରିଅଲ୍ ଲୋକେସନ୍ସରେ ସୁଟ୍ କରୁଥିଲୁ ଆଣ୍ଡ ସ୍ମଲ୍ ଟିମ୍ରେ ଆମେ ସୁଟ୍ କରୁଥିଲୁ। ଭେରି ର, ଭେରି ଅଥେଣ୍ଟିକ୍, ପୁରା ନ୍ୟାଚୁରାଲ୍ ସେଟଅପ୍ ଥିଲା ଏନଭାରମେଣ୍ଟରେ ସୁଟ୍ କରିବାକୁ। It was lovely.
କ'ଣ କହିବେ ଦର୍ଶକ?
ଦର୍ଶକଙ୍କୁ କେବଳ ଏତିକି ରିକ୍ୱେଷ୍ଟ କରିବି, ହାତ ପୁରା ଯୋଡ଼ିକିରି, କି ଆପଣମାନେ ଥରେ ଆସନ୍ତୁ, ମୁଭିଟିକୁ ଦେଖନ୍ତୁ ଆଣ୍ଡ ଭଲ ଲାଗିଲେ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ, ସାତଟା ସୁନ୍ଦର କାହାଣୀ ଗୋଟେ ମୁଭି ମାଧ୍ୟମରେ ନେଇକି ଆସିଛୁ। ଆଣ୍ଡ ଆମେ ଚାହୁଁଛୁ ଆପଣ ସମସ୍ତେ ଥରେ ଥରେ ଆସି ଦେଖନ୍ତୁ। Thank you.